ତ ଲାଇଟ୍ ଲଗାନ୍ତୁ ହାଉସିଂ।
ଦେଖନ୍ତୁ, ଇଏ ଏକ ଷ୍ଟାଇଲିଶ ବଲ୍। ଇଏ ଆଉ ରହୁଛି ନାଇଟ୍ ବଲ୍। ଇଏ ଲ୍ୟାମ୍ପ କୁହାଯାଏ, 0.5 ୱାଟ୍ର। ଏମିତି ରହିବ। ତାପରେ ଆମେ କଣ କରିବା ନା, ଏମିତି ଗୋଟେ ତାର ଡିଓପି ଅନୁସାରେ ଯୋଉ ଗ୍ରୀନ କଲର ରହିଛି, ଆକୁ ଗ୍ରୀନ କଲର ହିସାବରେ ଆମେ ଗୋଟେ ଅନୁସାରେ ରହୁଛି, ହାଉସିଂ ଆମେ ଲଗେଇଦେବା।
ଏଟା ବିଭିନ୍ନ ପ୍ରକାର କଲର ମଧ୍ୟ ରହୁଛି। ତାପରେ ଆଉ ଉପର cover।
ତାପରେ କ୍ୟାପ୍ ରହିଛି। ଆମେ କ୍ୟାପ୍ ଲଗେଇ ସାରିଲା ପରେ ଇଏ ପୁରା ଆପଣଙ୍କର ୱାର୍ଲଡ କପ୍ ଟାଇପର ଦେଖାଯିବ, ଦେଖନ୍ତୁ।
ତ ଦେଖନ୍ତୁ, ବର୍ତ୍ତମାନ ଯୋଉ ଡିଜାଇନ ବଲ୍ ରହୁଛି, ବିକ୍ରି ପାଇଁ ପୁରା ରେଡି ଅଛି।
ଦେଖନ୍ତୁ।
ଦେଖନ୍ତୁ, ଡିଜାଇନ ବଲ୍ ମଧ୍ୟ କେତେ ସୁନ୍ଦର ଜଳୁଛି। ଦେଖନ୍ତୁ, କେତେ ସୁନ୍ଦର ଜଳୁଛି ଡିଜାଇନ ବଲ୍ଟି।
ଏ ମେସିନ୍ ଆପଣ ପାଇଯିବେ। ଏଇ ମେସିନରେ ଆମେ ପଞ୍ଚିଂ କରିବା। ଦେଖନ୍ତୁ, ଅଲରେଡି ପଞ୍ଚିଂ ହେଇଗଲା।
ତ ଦେଖନ୍ତୁ, ବର୍ତ୍ତମାନ ଏଇ ବଲ୍ ପୁରା ବିକ୍ରି ପାଇଁ ରେଡି। ୟା ପରେ ଆପଣଙ୍କୁ ନିଜ ବ୍ରାଣ୍ଡିଂ ନାମରେ କିମ୍ବା କମ୍ପାନୀ ଯୋଉ ଏମଏସ୍ ଲାଇଟିଂ, ତାଙ୍କ ବ୍ରାଣ୍ଡିଂ ନାମରେ ମଧ୍ୟ ନେଇକି ଆପଣ ପ୍ୟାକିଂ କରିକି, ଏଭଳିଆ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରିପାରିବେ ହୋଲସେଲିଂ ଦରରେ। ତ ଏମଏସ୍ ଲାଇଟିଂ ର ଗୋଡାଉନ ଘରେ ଦେଖନ୍ତୁ, କେତେ ସାରା ମାଲ ମହଜୁଦ ଅଛି। ଦେଖନ୍ତୁ, ର ମେଟେରିଆଲ। ତ ଏଲଇଡି ମାର୍କେଟରେ ଗୋଟେ ପ୍ରୋବ୍ଲେମ ହୁଏ, ଅନେକ କମ୍ପାନୀ ମେସିନ୍ ବିକ୍ରି କରିଦିଅନ୍ତି, କିନ୍ତୁ ର ମେଟେରିଆଲ ପ୍ରୋଭାଇଡ କରିପାରନ୍ତିନି। ଆଚ୍ଛା ମାନସ ବାବୁ, ଆପଣଙ୍କର ଏମଏସ୍ ଲାଇଟିଂ ର ମେଟେରିଆଲ ସଫିସିଏଣ୍ଟ ପ୍ରୋଭାଇଡ କରିପାରିବ ତ?
ନିହାତି ସଫିସିଏଣ୍ଟ ଦବୁ। ର ମେଟେରିଆଲ ହିଁ ସବୁବେଳେ ସଫିସିଏଣ୍ଟ ଆମର ରହୁଛି।
ସଫିସିଏଣ୍ଟ ର
ନିହାତି ର ମେଟେରିଆଲ ରହୁଛି। କଷ୍ଟମର ଡିମାଣ୍ଡ ତ ର ମେଟେରିଆଲ ନା। ମେସିନ୍ ନେବେ, ର ମେଟେରିଆଲ ନେଲେ ତ କାମ କରିବେ ନା।
ଦେଖନ୍ତୁ, ଏମଏସ୍ ଲାଇଟିଂ ପାଖରେ ସଫିସିଏଣ୍ଟ ର ମେଟେରିଆଲ ଅଛି। ଦେଖନ୍ତୁ, ଏଗୁଡ଼ା କେତେ ପ୍ରକାର ଡିଜାଇନ ର। ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଏଗୁଡାକ ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଜାଇନ। ଏହା ଭିତରେ କଭର ମଧ୍ୟ, ବିଭିନ୍ନ ପ୍ରକାର ଡିଜାଇନ ର କଭର ମଧ୍ୟ ଆପଣଙ୍କୁ ମିଳିଯାଉଛି। ସେ ବଡ ହଉ, ଛୋଟ ହଉ, ଦେଖନ୍ତୁ, କଭର ମଧ୍ୟ ସଫିସିଏଣ୍ଟ ମିଳୁଛି। ଏହା ଭିତରେ ତାର ଯୋଉ ଲାଇଟିଂ ର ଯାହା ବି ସବୁ ଛୋଟ ମୋଟ ର ମେଟେରିଆଲ ଅଛି, ପିସିବି, ସେସବୁ ମଧ୍ୟ ଆପଣଙ୍କୁ ସଫିସିଏଣ୍ଟ ମିଳିଯାଉଛି। ତ ଏମଏସ୍ ଲାଇଟିଂ ରୁ ଯଦି ଆପଣମାନେ ମେସିନ୍ ନଉଛନ୍ତି, ଆପଣଙ୍କୁ ର ମେଟେରିଆଲ ବି କୌଣସି ପ୍ରୋବ୍ଲେମ ହବନି। ଆପଣଙ୍କୁ ସଫିସିଏଣ୍ଟ କ୍ୱାଣ୍ଟିଟିର ର ମେଟେରିଆଲ, ପ୍ୟାକେଜିଂ ପାଉଚ୍, ଏ ସବୁ କିଛି ଆପଣଙ୍କୁ ମିଳିପାରିବ। ଏହା ଭିତରେ ଡିଜାଇନ ବନେଇବାର ଯାହା ବଲ୍ ଯୋଉ ଅଛି, ସବୁ କିଛି ଆପଣଙ୍କୁ ସଫିସିଏଣ୍ଟ ମିଳିବ ବୋଲି ଏମଏସ୍ ଲାଇଟିଂ ତରଫରୁ ପ୍ରତିଶ୍ରୁତି ମିଳୁଛି। ତ ଦର୍ଶକ ବନ୍ଧୁ, ଏମଏସ୍ ଲାଇଟିଂ ଏମିତି ଗୋଟେ ସଂସ୍ଥା, ଯିଏକି ଲୋକମାନଙ୍କୁ କ୍ଷୁଦ୍ର ସ୍ତରର ବ୍ୟବସାୟ କରିବାରେ ହେଲ୍ପ କରିଥାନ୍ତି। ଦେଖନ୍ତୁ, ଏଇ ଯୋଉ ମେସିନ୍ ରହୁଛି, 5000 ଟଙ୍କାରେ ଆପଣମାନେ ଏଇ ମେସିନକୁ କିଣିପାରିବେ, ଆପଣ ବିଜନେସ୍ ଆରମ୍ଭ କରିପାରିବେ। ତ ଏଇ ମେସିନକୁ କିଣିଲା ପରେ କଣ ବିଜନେସ୍ କରିବେ? ଦେଖନ୍ତୁ, ଇଏ ଗୋଟେ ଭେରାଇଟିର ବଲ୍ ଆପଣ ବନେଇ ପାରିବେ। ଇଏ ଦେଖନ୍ତୁ, ନର୍ମାଲ ଏଲଇଡି ବଲ୍ ଆମ ଘରେ ଲାଗୁଛି, ଏଗୁଡ଼ିକ ବନେଇ ପାରିବେ। ଏ ଡିଜାଇନ ବଲ୍ ଦେଖନ୍ତୁ, କେତେ ପ୍ରକାର ଡିଜାଇନ ବଲ୍। ଇଏ ଗୋଟେ, ଇଏ ଗୋଟେ, ଏବଂ ଏଲଇଡି ର ବିଭିନ୍ନ ପ୍ରକାର ବଡ ସାଇଜ ବଲ୍ ମଧ୍ୟ ବନେଇ ପାରିବେ। ଇଏ ଦେଖନ୍ତୁ ଗୋଟେ ଡିଜାଇନ। ତ ଇଏ ଗୋଟେ ଡିଜାଇନ ଦେଖନ୍ତୁ। ଘରେ ସାଧାରଣତଃ ଭଲ ଭଲ ଡିଜାଇନ ର ବଲ୍ବ ଆପଣ ବନେଇ ପାରିବେ ମେସିନକୁ ବ୍ୟବହାର କରି। ଏହା ବ୍ୟତୀତ ଦେଖନ୍ତୁ, ଏଠି ଏଗୁଡ଼ିକ ମଧ୍ୟ ଆପଣ ଚାହିଁଲେ ସେଲ୍ କରିପାରିବେ। ଆଚ୍ଛା ମାନସ ବାବୁ, ଏଗୁଡ଼ିକ ଆମର ନର୍ମାଲି ସିଲିଂ ରେ ଲଗାଯାଏ ଯୋଉ ବଲ୍ବ?
ହଁ, ଏଟା ସିଲିଂ ରେ ଲଗାଯାଏ।
ତ ଏଗୁଡ଼ା ମଧ୍ୟ ଆପଣ ସପ୍ଲାଇ କରୁଛନ୍ତି?
ହଁ, ସପ୍ଲାଇ କରୁଛୁ ଆଉ ର ମେଟେରିଆଲ ବି ଦଉଛୁ।
ତ ଏଇଟା ଦେଖନ୍ତୁ, ବଡ ହାଲୋଜିନ ବଲ୍ବ ଯୋଉ ରହୁଛି, ତ ଏଇଟା ମଧ୍ୟ ଆପଣ ସପ୍ଲାଇ କରୁଛନ୍ତି ଏମଏସ୍ ଲାଇଟିଂ?
ନିହାତି, ଇଏ ବି ଆମେ ଦେଇପାରୁଛୁ।
ଦେଇପାରିବେ ତ ଆପଣ?
ହଁ।
ଦେଖନ୍ତୁ, ଆଚ୍ଛା, ଏଇ ଯୋଉ ଜିନିଷଟା କଣ ରହୁଛି?
ଇଏ ରହୁଛି ଟେମ୍ପରେଚର କଣ୍ଟ୍ରୋଲର। ଏଥିରେ ପାଣି ରଖିଲେ କେତେ ସମୟ ଟେମ୍ପରେଚର ରହୁଛି, କେତେ ଥଣ୍ଡା ରହୁଛି, କେତେ ଗରମ ରହୁଛି, ସିଏ ଦେଖେଇଦବ।
ଦେଖନ୍ତୁ। କହିପାରିବ।
ଏ ଉପରେ ଡିସପ୍ଲେ ଲାଗି ସେ ଦେଖେଇ ପାରିବ।
ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଆପଣଙ୍କୁ ହୋଲସେଲ ଦରରେ ମିଳୁଛି। ଆଚ୍ଛା, ଇଏ ଗୋଟେ ଟାଇପର ବଲ୍ବ ରହୁଛି, ଏଇଟା କଣଟା?
ଇଏ ଆପଣଙ୍କର କୋଡ ଗୋଟେ ଲାଗିବ। ଇଏ ହଉଛି ଗୋଟେ ମୁନ୍ ଲାଇଟ୍। ଆପଣ ରିଏଲ ମୁନ୍ ଭଳିଆ ଜଳିବ। ଆପଣଙ୍କ ବେଡରୁମ ରେ ଲଗେଇ ପାରିବେ, ଡାଇନିଂ ରେ, ଯୋଉଠି ଚାହିଁବେ ଲଗେଇ ପାରିବେ।
ଲଗେଇ ତ ଦେଖନ୍ତୁ, ଘରର ଡିଜାଇନ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବଲ୍ବ ରହୁଛି।
ତାର ଷ୍ଟାଣ୍ଡ ବି ରହିଛି।
ଆଚ୍ଛା, ଏଇଟା ଗୋଟେ ବଲ୍ବ ଦେଖନ୍ତୁ, ଡିଜାଇନ, ଏଇଟା ଗୋଟେ କଣ ରହୁଛି?
ଇଏ ରହିଛି ଆପଣଙ୍କର ୱାୟାରଲେସ୍ ଚାର୍ଜର ୱିଥ୍ ସ୍ପିକର ରହିଛି। ଆପଣ ତା କଭର ଏମିତି ପାଇଯିବେ।
ତ ଇଏ ଆକୁ ଚାର୍ଜିଂ କରିହବ?
ଚାର୍ଜିଂ କରିହବ। ଚାର୍ଜ କଲା ପରେ ଇଏ ଅଟୋମେଟିକ ପାୱାର ବ୍ୟାଙ୍କ ରେ କାମ କରିବ। ଆଉ ଆପଣଙ୍କର ଚାର୍ଜ, ଫୋନ ବି ଚାର୍ଜ ହବ, ସ୍ପିକରିଂ ହବ ଆଉ ଲାଇଟ୍ ବି ଜଳିବ। ଏରେ ମଲ୍ଟି କଲର ଲାଇଟ୍ ଅଛି।
ଦେଖନ୍ତୁ, ବହୁତ ପ୍ରକାର ଡିଜାଇନ ର ଲାଇଟ୍। ଏହା ବ୍ୟତୀତ ଦେଖନ୍ତୁ, ଏପଟରେ ମଧ୍ୟ ବହୁତ ପ୍ରକାର ଡିଜାଇନ ର ଲାଇଟିଂ ରହୁଛି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ ରହୁଛି। ଏଠି ଦେଖନ୍ତୁ, ଜଳୁଛି, ବିଭିନ୍ନ ପ୍ରକାର ଲାଇଟ୍ ରହୁଛି। ତ ଏମଏସ୍ ଲାଇଟିଂ ର ଆପଣ ଯୋଉ ମେସିନ ନଉଛନ୍ତି 5000 ଟଙ୍କାର ମେସିନରେ, ତ ଏହାର 50% ଜିନିଷ ଆପଣ ବନେଇ ପାରିବେ, ଆଉ କିଛି 50% ଜିନିଷ ଆପଣ ଚାହିଁଲେ ଆଙ୍କଠୁ ନେଇ ସପ୍ଲାଇ କରିପାରିବେ। ଚାଲନ୍ତୁ, ଏହି ବିଜନେସ ମଡେଲ ବିଷୟରେ ଡିସ୍କସନ କରିବା, ଆପଣ କେମିତି ବଲ୍ ଗୁଡ଼ିକ ବନେଇଥାନ୍ତି ଏବଂ ଏଠୁ ଆପଣମାନେ କୋଉ ରେଟରେ ପାଉଛନ୍ତି ସବୁ ର ମେଟେରିଆଲ, ଏସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ କରିବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଲଇଡି ବଲ୍ ଏବଂ ଡିଜାଇନ ବଲ୍ କେମିତି ତିଆରି ହଉଛି। ଆଚ୍ଛା ମାନସ ବାବୁ, ଏଲଇଡି ବଲ୍ ଏବଂ ଏଇ ଯୋଉ ଡିଜାଇନ ବଲ୍ କରିବା କଣ ଇଜି ନା ହାର୍ଡ ରହୁଛି?
ବହୁତ ଇଜି। ଇଏ ଆପଣଙ୍କର ଯୁବତୀ, ଯୁବକ ଏବଂ ବୃଦ୍ଧ ଲୋକ ସବୁ
ସବୁ ବୟସର ବ୍ୟକ୍ତି କରିପାରିବେ।
ବୟସର ପିଲା ଏସବୁ କରିପାରିବେ।
କିଛି ଟ୍ରେନିଂ ର ଆବଶ୍ୟକତା ନାହିଁ?
କିଛି ଟ୍ରେନିଂ ର ଆବଶ୍ୟକ ନାହିଁ।
କେତେ ସମୟ ଲାଗୁଛି ଗୋଟେ ବଲ୍ ତିଆରି କରିବା?
ଗୋଟେ ମିନିଟ ଭିତରେ ଗୋଟେ ଗୋଟେ ବଲ୍।
ଆଚ୍ଛା, କରିକି ଦେଖାନ୍ତୁ ଲାଇଭ ଆମକୁ।
ଦେଖୁଛି ଲାଇଭ, ଗୋଟେ ମିନିଟ କେମିତି ତିଆରି ହେଇଯାଉଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଡିଜାଇନ ବଲ୍ ବନଉଛି।
ହୁଁ ହୁଁ
ଇଏ ତାର ହଉଛି ପିସିବି ରହିଛି। ଏଥିରେ ଆମେ ସଲ୍ଡିଂ ପେଷ୍ଟ ଲଗେଇବା, ସଲ୍ଡିଂ ୱେର ଏମିତି ଆମେ ଆଇରନ୍ ଏମିତି କରିବା।
ହୁଁ ହୁଁ
ଦେଖନ୍ତୁ, ଆମ ଦୁଇଟା ପଏଣ୍ଟ ଅଛି, ଏଲ୍ ଆଉ ଏନ୍। ଏମିତି ଆମେ ସଲ୍ଡିଂ କରିଦେଲେ କରିବା।
ଦେଖନ୍ତୁ, ଗୋଟେ ପଏଣ୍ଟ ସୋଲ୍ଡିଂ ହେଇଗଲା ଏବଂ ଆଉ ଗୋଟେ ପଏଣ୍ଟ, ଦିଟା ପଏଣ୍ଟ କେବଳ ସୋଲ୍ଡିଂ କରିବାର ଅଛି ଏଲ୍ ଏବଂ
ଦୁଇଟା ପଏଣ୍ଟ ସଲ୍ଡିଂ ହବ, ଆଟାଚ କରିବା।
ବଡି ଆଟାଚ କରିବା। ତ ଆଟାଚ କରନ୍ତୁ।
ଇଏ ରହିଲା, ତାପରେ ତାର ବଡି ରହୁଛି, ଇଏ ରହୁଛି ତା ବଡି।
ହୁଁ ହୁଁ।
ତା ପୂର୍ବରୁ ଏଥିରେ ଆମେ ପିନ୍ ରହିଛି, ଗୋଟେ ପିନ୍ ଆମେ ଲଗେଇବା।
ତ ଲଗାନ୍ତୁ ପିନ୍।
ଲଗେଇ ଦଉଛି। ଦେଖନ୍ତୁ, ଇଏ ସ୍କ୍ରୁ ସହିତ ଲାଗିଗଲା। ଇଏ ସ୍କ୍ରୁ ସହିତ ଲାଗି ସାରିଲା ପରେ ଆମେ କଣ କରିବା ନା, ଏଥିରେ ରହିବା, ଲଗେଇବା।
ତାପରେ କଣ କରିବା ନା, ଏଥିରେ ଆମେ ଏଇ ଯୋଉ ପିନ୍ଟା ରହିଛି, ଟାଇଟ୍ କରିବା।
ପିନ୍ଟା ଟାଇଟ୍ କରିବା।
ବହୁତ ସହଜରେ ଏଇଟା କରିହବ, ମାନେ ସବୁ ବୟସର ପିଲା ବା ସବୁ
କିଛି ଇଲେକ୍ଟ୍ରିକ ଟ୍ରେନିଂ ଦରକାର ନାହିଁ ଏଥିପାଇଁ।
କିଛି ଦରକାର ନାହିଁ, ହାଲକା ସେ ନଲେଜ ଥିବା ଦରକାର, ସାଙ୍ଗେ ସାଙ୍ଗେ ବନେଇଦେବେ।
ତ ଯେତେବେଳେ ନବ ଆପଣ ମଧ୍ୟ ବତେଇ ଦେଇ ପାରିବେ।
ହଁ।
ଦେଖନ୍ତୁ, କେବଳ ଗୋଟେ ସ୍କ୍ରୁ ଟାଇପର ଆପଣଙ୍କୁ ଟାଇଟ୍ କରିବାର ଅଛି।
ତାପରେ ଆପଣଙ୍କର ରେଡି ହେଇଯିବ।
ଦେଖନ୍ତୁ, ଗୋଟେ ଟାଇଟ୍ ହେଇଗଲା ଏବଂ ତାର
ଦେଖନ୍ତୁ, ଇଏ ସ୍କ୍ରୁ ମୁଡା ହେଇସାରିଲା, ଇଏ ଆରାମସେ ଷ୍ଟ୍ରଙ୍ଗ ରହିଗଲା, ଇଏ ରେଡି ହେଇଗଲା। ତାପରେ ଆମେ କଣ କରିବା ନା, ଏଥିରେ ଆର ପଛ ପାରି ଗୋଟେ ଅଛି, ଯୋଉଟା କି ଆମେ ଏଠି କ୍ୟାପ୍ ଲଗେଇବା।
କ୍ୟାପ୍ ଲଗା ହବ। ତ ନେକ୍ସଟ ପ୍ରୋସେସ କଣ ରହିବ?
ନେକ୍ସଟ ପ୍ରୋସେସ ଆର ସରିଗଲା ଅଲରେଡି। ଆକୁ ଆମେ ତାର ଯୋଉ ରହିଛି ହାଉସିଂ ରହିଛି, ସେଥିରେ ଆମେ ଲଗେଇବା ତା ଲାଇଟ୍।
ତ ଲାଇଟ୍ ଲଗାନ୍ତୁ ହାଉସିଂ।
ଦେଖନ୍ତୁ, ଇଏ ଏକ ଷ୍ଟାଇଲିଶ ବଲ୍। ଇଏ ଆଉ ରହୁଛି ନାଇଟ୍ ବଲ୍, ଇଏ ଲ୍ୟାମ୍ପ କୁହାଯାଏ, 0.5 ୱାଟର। ଏମିତି ରହିବ। ତାପରେ ଆମେ କଣ କରିବା ନା, ଏମିତି ଗୋଟେ ତାର ଡିଓପି ଅନୁସାରେ ଯୋଉ ଗ୍ରୀନ କଲର ରହିଛି, ଆକୁ ଗ୍ରୀନ କଲର ହିସାବରେ ଆମେ ଗୋଟେ କଲର ଅନୁସାରେ ରହୁଛି ହାଉସିଂ, ଆମେ ଲଗେଇଦେବା।
ଏଟା ବିଭିନ୍ନ ପ୍ରକାର କଲର ମଧ୍ୟ ରହୁଛି। ତାପରେ ଆଉ ଉପର cover।
ତାପରେ କ୍ୟାପ୍ ରହିଛି, ଆମେ କ୍ୟାପ୍ ଲଗେଇ ସାରିଲା ପରେ ଇଏ ପୁରା ଆପଣଙ୍କର ୱାର୍ଲଡ କପ୍ ଟାଇପର ଦେଖାଯିବ, ଦେଖନ୍ତୁ।
ତ ଦେଖନ୍ତୁ, ବର୍ତ୍ତମାନ ଯୋଉ ଡିଜାଇନ ବଲ୍ ରହୁଛି ବିକ୍ରି ପାଇଁ ପୁରା ରେଡି ଅଛି। ତ ସିମ୍ପଲ ଉପାୟରେ ମାନସ ସବୁ ବନେଇକି ଦେଖିଲେ ଆପଣ ଯେକୌଣସି ବୟସର ବ୍ୟକ୍ତି ଆକୁ ବନେଇବାରେ କୌଣସି ବି ଅସୁବିଧା ହବନି। ଆଚ୍ଛା, ବର୍ତ୍ତମାନ ଆମେ ଏଲଇଡି ବଲ୍ ବନେଇକି ଦେଖାନ୍ତୁ।
ଦେଖନ୍ତୁ, ଇଏ ହଉଛି ଆପଣଙ୍କର 9 ୱାଟର ଏଲଇଡି ବଲ୍। ଇଏ ବି ବନେଇବା ବହୁତ ଇଜି। ମୁଁ ଆପଣଙ୍କୁ ସେଇ ଗୋଟେ ମିନିଟ୍ ଭିତରେ ଏଲଇଡି ବଲ୍ ଆପଣଙ୍କୁ ବନେଇକି ଦେଖାଉଛି। ଏ ଦେଖନ୍ତୁ, ଏଥିରେ ପ୍ରଥମେ ଆମେ ଫ୍ଲକ୍ସ ଲଗେଇବା। ଏ ଦେଖନ୍ତୁ, ଫ୍ଲକ୍ସ ଲାଗିଗଲା। ଇଏ ତାର ଡିଓପି ରହିଛି, ଆପଣ ୟା ଭିତରେ ସଲ୍ଡିଂ କରିବେ। ଏଥିରେ ବି କିଛି ପ୍ଲସ୍ ମାଇନସ୍ ଆବଶ୍ୟକ ନାହିଁ। ଏଥିରେ ଏଲ୍ ଆଉ ଏନ୍ ଦୁଇଟା ପଏଣ୍ଟ ଅଛି, ଦୁଇଟା ପଏଣ୍ଟକୁ ଯୋଉଠି ବି ଲଗେଇଲେ ଚଳିବ। ରେଡ୍ ଆଉ ବ୍ଲାକ୍ କୁ ଆପଣ ଯୋଉଠି ଲଗେଇଲେ ବି ଆପଣଙ୍କର ଚଳିବ।
ଚଳିବ, କିଛି ସେମିତି କିଛି ତାର ନାହିଁ।
କିଛି ନାହିଁ ସେମିତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ସୋଲ୍ଡିଂ ହବ ଏଲ୍ ଏବଂ
ଦେଖନ୍ତୁ, ଇଏ ସଲ୍ଡିଂ ହେଲା, ଗୋଟେ ପଏଣ୍ଟ ଲାଗିଗଲା। ତାପରେ ଆମେ ରେଡ୍ ପଏଣ୍ଟଟାକୁ ଲଗେଇବା। ଦେଖନ୍ତୁ, ଏଥିରେ ଦୁଇଟା ପଏଣ୍ଟ ଅଛି। ଆମେ ଦୁଇଟା ପଏଣ୍ଟକୁ ସଲ୍ଡିଂ କରିବା ନିହାତି ଦରକାର। ଆରାମସେ ଭଲ ଭାବରେ ସଲ୍ଡିଂ କରିବା, କାହିଁକିନା ପିସିବି ଯେତେବେଳେ ଡିଓବି ବଲ୍ ଜଳିବା ପରେ ହିଟ୍ ହବ ନା, ସେତେବେଳେ ଲୁଜ୍ ହେଇଯାଇପାରେ ବା ସଲ୍ଡିଂ ଖସି ଯାଇପାରେ।
ସୋଲ୍ଡିଂଟା ଟାଇମ ଦେଇ କଲେ ଭଲ ହବ।
ଆରାମସେ ହବ। ଇଏ ଆପଣଙ୍କର ରେଡି ହେଇଗଲା। ତାପରେ ଏଥିରେ ଅଛି ତାର ହାଉସିଂ ରହିଛି। ଇଏ ଆମ ବ୍ରାଣ୍ଡରେ ପାଇଯିବ, ନହେଲେ ଆପଣଙ୍କର ନିଜର ବ୍ରାଣ୍ଡ ବି ପ୍ରିଣ୍ଟ କରିକି କରିପାରିବେ।
ନିଜସ୍ୱ ବ୍ରାଣ୍ଡ ମଧ୍ୟ ପ୍ରିଣ୍ଟ ଦେଖନ୍ତୁ, ପ୍ରିଣ୍ଟିଂ ବ୍ରାଣ୍ଡ ଦେଖନ୍ତୁ, ଏଠି ଗୋଟେ ନିଜସ୍ୱ ବ୍ରାଣ୍ଡ ତାଙ୍କର ଅଛି। ଆପଣ ଚାହିଁଲେ ନିଜର ବ୍ରାଣ୍ଡିଂ ମଧ୍ୟ କରିପାରିବେ। ତାପରେ ଲଗାନ୍ତୁ ଏଟାକୁ।
ତାପରେ ଦେଖନ୍ତୁ, ଏଥିରେ ହାଉସିଂ କନେକ୍ଟ କରିବା। ଦେଖନ୍ତୁ, ପୁରା ଆରାମସେ ଫିଟିଂ ହେଇଗଲା। ଏଥିରେ କୌଣସି ଟିକି ଆବଶ୍ୟକ ପଡ଼ିବନି, ଖର୍ଚ୍ଚ ବହୁତ କମରେ ପାଇ ହେଇଯିବ ବଲ୍। ଇଏ ରେଡି ହେଇଗଲା। ତାପରେ ଇଏ ରହୁଛି ଆପଣଙ୍କର ଗୋଟେ B22 cap, ଯାହାକୁ ପଛ ପାରିରେ ଲଗାଯାଏ। ଇଏ B22 cap, ଏଥିରେ ଏଇ ଯୋଉ ଦୁଇଟି ପଏଣ୍ଟ ରହିଛି, ଏଥିରେ ଆମେ ବାହାର କରିଦେବା। ଦେଖନ୍ତୁ, ଇଏ ବାହାରିଗଲା। ଏଥିରେ ଯୋଉ ଦୁଇଟା ଇଏ ରହିଛି, ଆପଣ ଏଇଠି ଆକୁ ସଲ୍ଡିଂ କରିବେ। ଦେଖନ୍ତୁ, B22 cap ଏମିତି ଆପଣ ଲଗେଇବେ। ସାଙ୍ଗେ ଲଗେଇ ସାରିଲା ପରେ ତାର ଦୁଇଟାକୁ ଏସବୁ ମୁଡ଼ି ଦେବେ। ଠିକ ମାପ ଅନୁସାରେ ଏଥିରେ କଟରରେ ଟିକେ କାଟିଦେବେ, କାହିଁକିନା ବାହାରକୁ ବାହାରିବ, ଆମେ ସଲ୍ଡିଂ ଉପରେ କରିବା ନା। ଏମିତି ଆପଣ କାଟିଦେବେ।
ତାପରେ ସେଠି ସୋଲ୍ଡିଂ କରାହେଇଯିବ।
ତାପରେ ସଲ୍ଡିଂ ହବ। ତା ପୂର୍ବରୁ କଣ କରିବେ ନା, ଏଥିରେ ଟିକେ ଫ୍ଲକ୍ସ ମାରିବେ।
ଫ୍ଲକ୍ସ ମାରିବା ଦ୍ୱାରା କଣ ହେଇଥାଏ?
ଫ୍ଲକ୍ସ ମାରିବା ଦ୍ୱାରା ସଲ୍ଡିଂ ଭଲ ଭାବରେ ଟିକେ ଶୀଘ୍ର ଧରେ, ମାନେ ଆରାମସେ ଧରିବ, କାହିଁକିନା ଗୋଟେ ଗୋଟେ ସଲ୍ଡିଂ ଲାଗେନି। ଫ୍ଲକ୍ସ ମାରିଦେଲେ ସଲ୍ଡିଂଟା ଭଲ ଭାବରେ ଧରେ ବା ଫିନିସିଂ ଦେଖାଯାଏ।
ଭଲ ଭାବରେ। ଆଚ୍ଛା, ବର୍ତ୍ତମାନ ସୋଲ୍ଡିଂ କରାନ୍ତୁ।
ଦେଖନ୍ତୁ, ଇଏ ଆମେ B22 cap ର ଆଇ ବାହାର କରିବା। ଦେଖନ୍ତୁ, ଆମେ ବାହାର କରୁଛେ ଆଇ। ଇଏ ବି ଆପଣଙ୍କର ଦୁଇଟା ଆଇ ବନିଗଲା।
ଦେଖନ୍ତୁ, ଦୁଇଟା ହେଇଗଲେ ଏ ସାଙ୍ଗେ ସାଙ୍ଗେ ଟାଣ ହେଇଯିବ।
ହେଇଯିବ। ତାପରେ ଆମର ଇମ୍ପୋର୍ଟାଣ୍ଟ କାମ, ଏବେ ଆପଣଙ୍କର ମେସିନର ଆବଶ୍ୟକ ପଡିବ। ଇଏ ଆଇ ବନେଇ ସାରିଲା ପରେ ଆମେ ଆକୁ ମେସିନରେ ପଞ୍ଚିଂ କରିବା, ତାପରେ ଆମେ କ୍ୟାପ୍ ଲଗେଇବା।
ତ ପଞ୍ଚିଂ କରାନ୍ତୁ ବର୍ତ୍ତମାନ।
ଦେଖନ୍ତୁ, ଇଏ 12 ପିନ୍ ବାଲା ପଞ୍ଚିଂ ମେସିନ୍, ପୁରା ହେଭି ମେସିନ୍। ଇଏ ମେସିନ୍ ଆପଣ ପାଇଯିବେ। ଏଇ ମେସିନରେ ଆମେ ପଞ୍ଚିଂ କରିବା। ଦେଖନ୍ତୁ, ଅଲରେଡି ପଞ୍ଚିଂ ହେଇଗଲା।
ଦେଖନ୍ତୁ, 5000 ଟଙ୍କାର ଯୋଉ ମେସିନ୍ ଆପଣ କିଣୁଥିଲେ, ଏଇ ମେସିନ୍।
ଇଏ ଦେଖନ୍ତୁ, ପୁରା ପଞ୍ଚିଂ ରେଡି ହେଇଗଲା।
ତାପରେ ନେକ୍ସଟ କାମ କଣ ରହୁଛି?
ଦେଖନ୍ତୁ, ଆ ପରେ ଆର ନେକ୍ସଟ କାମ ରହୁଛି, ଆମେ ତାର ଡିଫ୍ୟୁଜର ଲଗେଇବା।
ଡିଫ୍ୟୁଜର ଲଗେଇବା।
ଇଏ ଆପଣଙ୍କର ଡିଫ୍ୟୁଜର ଲାଗିଗଲା।
ତ ବର୍ତ୍ତମାନ ବଲ୍ ଜଳିବା ପାଇଁ ପୁରା ରେଡି ଅଛି। ତ ଜଳାନ୍ତୁ, କେମିତି ଜଳୁଛି।
Ready ଅଛି। ଦେଖନ୍ତୁ, ଇଏ ବଲ୍ ଜଳିବ। ଆମେ ହୋଲ୍ଡର ଲଗେଇବା, ଇଏ ବଲ୍ ଜଳିବ।
ଦେଖନ୍ତୁ, ବର୍ତ୍ତମାନ ଏଲଇଡି ବଲ୍ ପୁରା ଜଳୁଛି, ବହୁତ ବଢିଆ ଜଳୁଛି। ବର୍ତ୍ତମାନ ଆକୁ ଚାହିଁଲେ ଆପଣ ମାର୍କେଟରେ ବିକ୍ରି କରିପାରିବେ। ତ ବର୍ତ୍ତମାନ ଏଇ ଯୋଉ ଡିଜାଇନ ବଲଟା ଆମେ ପ୍ରଥମେ ତିଆରି କରିଥିଲେ, ଆକୁ ମଧ୍ୟ ଜଳେଇକି ଦେଖିବେ। ତ ଆକୁ ଜଳାନ୍ତୁ ମାନେ ସବୁ।
ଦେଖନ୍ତୁ।
ଦେଖନ୍ତୁ, ଡିଜାଇନ ବଲ୍ ମଧ୍ୟ କେତେ ସୁନ୍ଦର ଜଳୁଛି। ଦେଖନ୍ତୁ, କେତେ ସୁନ୍ଦର ଜଳୁଛି ଡିଜାଇନ ବଲଟି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ବଲ୍ ପୁରା ବିକ୍ରି ପାଇଁ ରେଡି। ୟା ପରେ ଆପଣଙ୍କୁ ନିଜ ବ୍ରାଣ୍ଡିଂ ନାମରେ କିମ୍ବା କମ୍ପାନୀ ଯୋଉ ଏମଏସ୍ ଲାଇଟିଂ, ତାଙ୍କ ବ୍ରାଣ୍ଡିଂ ନାମରେ ମଧ୍ୟ ନେଇକି ଆପଣ ପ୍ୟାକିଂ କରିକି, ଏଭଳିଆ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରିପାରିବେ ହୋଲସେଲିଂ ଦରରେ।
ଆଚ୍ଛା ମାନସ ବାବୁ, ଏଇ ଯୋଉ ବଲ୍ଟି ତିଆରି ହେଲା ବିକ୍ରି ପାଇଁ, ୟା ଦେହରେ ମଧ୍ୟ ନର୍ମାଲ ଲାଇଟିଂ ଭଳିଆ ୱାରେଣ୍ଟି ମଧ୍ୟ ମିଳୁଥିବ ତ?
ନିହାତି, ଇଏ ଆପଣ 1 ଇୟର, 2 ଇୟର ୱାରେଣ୍ଟି ଦେଇ ବିକ୍ରି କରିପାରିବେ। କ୍ୱାଲିଟି ଅନୁସାରେ ଆପଣ ୱାରେଣ୍ଟି ଦେଇପାରିବେ।
ତ କୋଉ ଟାଇପର ସବୁ କ୍ୱାଲିଟି ଜିନିଷ ମିଳୁଛି ଆପଣଙ୍କ ପାଖରେ?
ଆମ ପାଖରେ ଗୋଟେ ବର୍ଷରୁ 2.5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟିରେ ବଲ୍ ବିକ୍ରି କରିପାରିବେ। ଆପଣଙ୍କୁ 0.5 ଟୁ ଆରମ୍ଭ କରିକି ଆପଣ ଯେକୌଣସି ୱାଟରେ ୱାରେଣ୍ଟି ଯୋଉଗୁଟା କୁହାହବ, ସେଗୁଟା ୱାରେଣ୍ଟି ଦେଇ ଆପଣ ବିକ୍ରି କରିପାରିବେ।
ବିକ୍ରି କରିପାରିବେ। ତ ଏମଏସ୍ ଲାଇଟିଂ ତରଫରୁ ଆପଣ ଦେଖିଲେ କିପରି ଏଲଇଡି ବଲ୍ ତିଆରି ହେଇଥାଏ ମେସିନକୁ ବ୍ୟବହାର କରି। ର ମେଟେରିଆଲ ମଧ୍ୟ ଆମେ ସଫିସିଏଣ୍ଟ ଆପଣଙ୍କୁ ଦେଖେଇଲେ। ତ ବର୍ତ୍ତମାନ ଚାଲନ୍ତୁ ବିଜନେସ୍ ବିଷୟରେ ଡିସ୍କସନ କରିବା। ଆଚ୍ଛା ମାନସ ବାବୁ, ଯେକୌଣସି ବ୍ୟକ୍ତି ଯଦି ଏଲଇଡି ବଲ୍ର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆରମ୍ଭ କରିବାକୁ ଚାହାନ୍ତି, ଆପଣଙ୍କର ଯୋଉ ପ୍ରଥମରୁ କହିଲେ 5000 ଟଙ୍କାର ମେସିନ୍, ତ 5000 ଟଙ୍କାରେ ଆପଣ କଣ କଣ ପ୍ରୋଭାଇଡ କରିବେ?
ଶୁଣନ୍ତୁ, 5000 ଟଙ୍କା ଭିତରେ ଆମେ ତାଙ୍କୁ ଗୋଟେ ଟିକି ପ୍ରେସ୍ ମେସିନ୍ ଧରି ଦବୁ, ତା ସହିତ ଗୋଟେ ପଞ୍ଚିଂ ମେସିନ୍ ଦବୁ, ତା ସହିତ ଦୁଇଟା ଡାଇ ଦବୁ। ଗୋଟେ ହେଲା 9 ୱାଟର ତଳକୁ କରିବ, ଗୋଟେ 12 ୱାଟରୁ ଅଧିକ କରିପାରିବ।
କରିପାରିବେ।
ହଁ।
ଏହା ବ୍ୟତୀତ ର ମେଟେରିଆଲ ବିଷୟରେ ଆମେ ଆଲୋଚନା କରିବା। ର ମେଟେରିଆଲର ପ୍ରାଇସ୍ କଣ କେମିତି ରହୁଛି?
ର ମେଟେରିଆଲ ଆମ ପାଖରେ 0.5 ଟୁ ଆରମ୍ଭ କରିକି ଆପଣଙ୍କୁ 10 ଟଙ୍କାରୁ ର ମେଟେରିଆଲ ମିଳିଯିବ।
ତ ଗୋଟେ ବଲ୍ ବନେଇବା ପାଇଁ 10 ଟଙ୍କା ଆପଣଙ୍କର ଖର୍ଚ୍ଚ ହବ?
ନିହାତି।
ଏହା ବ୍ୟତୀତ ଆଉ ଯୋଉ ଡିଜାଇନ ବଲ୍ ରହୁଛି, ଏହାର ପ୍ରାଇସ୍ ରେଞ୍ଜ କଣ ରହୁଛି?
ସିଏ 4-5 ଟଙ୍କା, 15 ଟଙ୍କା, 16 ଟଙ୍କାର ର ମେଟେରିଆଲ ବି ମିଳିଯିବ ଆମ ପାଖରେ।
ମିଳିଯିବ।
ହଁ।
ଆଚ୍ଛା, ଏଲଇଡି ବଲ୍ ଯଦି ଜଣେ 10 ଟଙ୍କାରେ ବନଉଛି, ତାକୁ ମାର୍କେଟରେ କେତେ ଟଙ୍କାରେ ସେଲ୍ କରିପାରିବ?
ନିହାତି 20-25 ଟଙ୍କା ଉପରେ ସେଲ୍ କରିବ, 10 ଟଙ୍କାରେ ଯଦି କିଣିବ ନିହାତି।
ହୋଲସେଲିଂ ରେ?
ହୋଲସେଲିଂ ରେ କରିପାରିବ। ତାପରେ ତ କଷ୍ଟମର ନେବେ, ଆହୁରି ଅଧିକା ଟଙ୍କା ଲାଗିବ ନା।
କଷ୍ଟମର ଅଧିକା ନବ। ଆଚ୍ଛା ମାନସ ବାବୁ, ଯେକୌଣସି ବ୍ୟକ୍ତି ଯଦି ଏଲଇଡି ବଲ୍ର ତିଆରି ବିଜନେସ୍ ଆରମ୍ଭ କରିବେ, କେମିତି ମାର୍କେଟିଂ କରିବେ, ସେ ବିଷୟରେ ଟିକେ ଟିପ୍ସ କିଛି ଦିଅନ୍ତୁ।
ଶୁଣନ୍ତୁ, ମାର୍କେଟିଂ କରିବା ପାଇଁ ବହୁତ ସାରା ରାସ୍ତା ଫାଙ୍କା ଅଛି, ବହୁତ ସାରା ଏରିଆ ବି ଅଛି। ଆପଣ ଚାହିଁଲେ ଯୋଉଠି ନେଇ ମାର୍କେଟିଂ କରିପାରିବେ। ଏକ୍ସାମ୍ପଲ ପ୍ରଥମ ରହୁଛି, ଆପଣ ନିୟର ପାଖାପାଖି ଲୋକାଲ ଗାଁରେ ବି ବିକ୍ରି କରିପାରିବେ। ତାପରେ ଯଦି ଆଉ ଟିକେ ଅଧିକା ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ ନା, ଆପଣଙ୍କ ପାଖାପାଖି ଦୋକାନରେ ବିକ୍ରି, ଯଦି ବି କିଛି ବି ପ୍ରୋବ୍ଲେମ ହେଲା, ତାହେଲେ ଆପଣଙ୍କ ମାର୍କେଟରେ ବିକିବେ। ତାପରେ ଆପଣ ଯଦି ଆଉ ଟିକେ ହ୍ୟୁଜ ଆମାଉଣ୍ଟର ପ୍ରଫିଟ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ ନା, ଆମ ପାଖରେ ଯୋଉ ସବୁ ଲାଇଟ୍ ଅଛି, ଆକୁ ଆପଣ ନେଇ କୌଣସି ମେଳାରେ ବି ବିକ୍ରି କରିପାରିବେ। ମେଳାରେ ବିକ୍ରି କରି ଲୋକମାନଙ୍କୁ ଯୋଉ ପ୍ରାଇସ୍ ଦେବେ, ଲୋକ ଶୁଣିଲେ ମାନେ ଆଚମ୍ବିତ ହେଇଯିବେ ଯେ ଏତେ କମ ପ୍ରାଇସରେ ବି ଏ ଜିନିଷ ମିଳୁଛି।
ତ ବିଭିନ୍ନ ପ୍ରକାର ଉପାୟରେ ବିକ୍ରି କରିପାରିବେ। ଯେକୌଣସି କଷ୍ଟମର ଆପଣ ମେଳା ମହୋତ୍ସବ ଯାଆନ୍ତୁ, ଗାଁ ବଜାର ଯାଆନ୍ତୁ, ସେଠି ହରେକ ମାଲ ତିନିଟା ବଲକୁ 100 ଟଙ୍କା ଏମିତି ସ୍କିମ୍ କରିପାରିବେ, କାରଣ 10 ଟଙ୍କା ଖର୍ଚ୍ଚ ହଉଛି ଗୋଟେ ବଲରେ, ତ ଆରାମରେ ଲାଗି। ଆଚ୍ଛା, ଡିଜାଇନ ବଲ୍ ଗୁଡାକ କେତେ ଟଙ୍କା ଗୋଟେ ଖର୍ଚ୍ଚ ହେଇଯିବ?
ଶୁଣନ୍ତୁ, ଡିଜାଇନ ବଲ୍ ଆପଣଙ୍କର ଷ୍ଟାର୍ଟିଂ ରେଡିମେଡ ଯଦି ଏମିତି ଆପଣ ନେବେ, ଏମିତି ତିଆରି ବାଲା ଯଦି ନେବେ, ତାହେଲେ ର ମେଟେରିଆଲ ତ 2 ଟଙ୍କା ଟଙ୍କାଟେ ଅଧିକା ପାଇବେ। ର ମେଟେରିଆଲ ନେଲେ 2 ଟଙ୍କା ଟଙ୍କାଟେ କମ ପାଇବେ।
କମ ପାଇବେ। ଆଚ୍ଛା ମାନସ ବାବୁ, ଆପଣଙ୍କ ଯୋଉ ର ମେଟେରିଆଲ ହେଇଗଲା, ମେସିନ ହେଇଗଲା, ସପ୍ଲାଇ ରେଞ୍ଜ ସବୁ କୋଉ କୋଉ ଜାଗାରେ ସପ୍ଲାଇ ହଉଛି?
ଆମର ପୁରା ଅଲ୍ ଓଡ଼ିଶା ସପ୍ଲାଇ ହଉଛି, ତା ସହିତ ଓଡ଼ିଶା ବାହାରକୁ ଯାଉଛି, ଅଲ୍ ଇଣ୍ଡିଆ ସପ୍ଲାଇ ହଉଛି। ଏଇ ଆଗରେ ରହିଛି ଯୋଉ କାର୍ଟୁନ ସବୁ, ଚେନ୍ନାଇ ଯିବା ପାଇଁ ପ୍ୟାକିଂ ହେଇଛି। ଇଏ ଡେଲିଭରି ଆମେ ତାଙ୍କୁ ଚେନ୍ନାଇ ପଠେଇବୁ।
ଆଚ୍ଛା, ଯେକୌଣସି ବ୍ୟକ୍ତି ଯଦି ନଉଛନ୍ତି ଦୂର ଏରିଆରେ, ଆପଣ ସପ୍ଲାଇ କେମିତି ଦଉଛନ୍ତି, କୋଉ ମାଧ୍ୟମରେ?
ସିଏ ଆମର ରହୁଛି, କୋରିୟର ରହୁଛି, ଡେଲିଭରି ରହୁଛି, ଯୋଉଥିରେ ଚାହିଁବେ ଆପଣ କାର୍ଗୋରେ ବି ନେଇପାରିବେ।
ତ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଆପଣ ପହଞ୍ଚେଇ ପାରୁଛନ୍ତି।
ନିହାତି।
ଏହା ବ୍ୟତୀତ ଜଣେ ଯଦି ଚାହୁଁଛି ମେସିନ ନ ନେଇ କେବଳ ମେଟେରିଆଲ, ରେଡି ମେଟେରିଆଲ ଆପଣଙ୍କୁ ନବା ପାଇଁ, ତା ମଧ୍ୟ ପ୍ରୋଭାଇଡ କରୁଛନ୍ତି କି?
ନିହାତି, ଆମର ଅଛନ୍ତି ପିଲା, ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ର ମେଟେରିଆଲ ରେଡିମେଡ କରିବୁ। ତାଙ୍କୁ ଆମେ ର ମେଟେରିଆଲରୁ କିଛି ଟଙ୍କା ମେକିଂ ଚାର୍ଜ ରଖି ତାଙ୍କୁ ଆମେ ରେଡିମେଡ ବି ପ୍ରୋଭାଇଡ କରେଇଦେବୁ।
ଆଚ୍ଛା, ସେ ରେଡି ମାଲ ଗୁଡିକ ଆପଣ କେତେ ଟଙ୍କା ମିନିମମ୍ ଜଣେ ଅର୍ଡର କରିପାରିବ?
ଅତି କମରେ 100 ପିସ୍ ଅର୍ଡର କରିଦେବେ ଯେ ତାଙ୍କୁ ଆମେ ଦେଇପାରିବୁ।
100 ପିସ୍ ରୁ ଅଧିକ ଅର୍ଡର ଦେଲେ ଆପଣ ଦେଇପାରିବେ।
ହଁ।
ତ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ମାନସ ବାବୁ ଏମଏସ୍ ଲାଇଟିଂ ର ଓନର। ତ ଏଠି ଦେଖନ୍ତୁ ତ୍ରିଶୁଳିଆ ଏବଂ ଆମର ଏ ଜାଗା ନାଁଟା କୁହନ୍ତୁ।
ଏ ଜାଗା ନାଁ ହଉଛି ତ୍ରିଶୁଳିଆ। ଇଏ ହଉଛି ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖରେ ଆମ ଅଫିସ ଅଛି।
ଅଫିସଟା ଅଛି। ତ କଟକ ତ୍ରିଶୁଳିଆ ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖରେ ଆସିକି ଆପଣମାନେ ଭିଜିଟ କରିପାରିବେ। ଏଠି ଏମଏସ୍ ଲାଇଟିଂ ଲେଖା ହେଇଛି, ବୋର୍ଡ ମଧ୍ୟ ବାହାରେ ଏମଏସ୍ ଲାଇଟିଂ ଲେଖାଯାଇଛି। ଏଠି ଏଲଇଡି ବଲର ମେସିନ୍ ଏବଂ ବିଭିନ୍ନ ପ୍ରକାର ରେଡି ମାଲ ମଧ୍ୟ ଆପଣ ଚାହିଁଲେ ଲାଇଟିଂ ର ନେଇପାରିବେ ଏବଂ ବିଭିନ୍ନ ପ୍ରକାର ଗ୍ୟାଜେଟ୍ସ ମଧ୍ୟ ୟାଙ୍କ ପାଖରେ ମିଳୁଛି। ଆପଣ ଚାହିଁଲେ ଆକୁ ନେଇକି ହୋଲସେଲ ବିଜନେସ୍ ଆରମ୍ଭ କରିପାରିବେ। ଏମଏସ୍ ଲାଇଟିଂ ର କଣ୍ଟାକ୍ଟ ନମ୍ବର ଭିଡିଓ ସ୍କ୍ରିନରେ ମୁଁ ଦେଇଦେଇଛି, ଡେସ୍କ୍ରିପସନରେ ତାଙ୍କର ପୁରା ଠିକଣା ଲେଖିଦେଇଛି। ଆପଣ ଚାହିଁଲେ ଏଠାକୁ ଭିଜିଟ କରିପାରିବେ। ବଜାର ଉପରେ ତାଙ୍କର ସପ୍ ଅଛି। ଏଠି ଆସିକି ଆପଣ ଏଇ ଜିନିଷକୁ ନେଇକି ବିଜନେସ୍ ଆରମ୍ଭ କରିପାରିବେ। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।